ଧାମନଗର ଉପନିର୍ବାଚନକୁ ନେଇ ବର୍ତ୍ତମାନ ଯଦି ଆପଣ ଦେଖିବେ, ଧାମନଗର ଉପନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ଭିତରେ ଲଢ଼େଇ ହେବା କଥା ତ ହେବ, କିନ୍ତୁ ଏଠି ଆଉ ଗୋଟେ ବଡ଼ କଥା ହେଉଛି, ଯିଏ ବିଜେଡ଼ିର ପ୍ରାର୍ଥୀ ଯିଏ ରହିଛନ୍ତି, ସେ ପୂର୍ବରୁ ପ୍ରାର୍ଥୀ ଥିଲେ, କିନ୍ତୁ ବର୍ତ୍ତମାନ ସେ ସ୍ୱାଧୀନ ଭାବରେ ନିଜର ନାମାଙ୍କନ ଦାଖଲ କରିସାରିଛନ୍ତି ଆଉ ତାଙ୍କର ପ୍ରାର୍ଥୀପତ୍ର ମଧ୍ୟ କାଏମ ରହିଛି। ରାଜେନ୍ଦ୍ର ଦାସ ସେ ପୂର୍ବରୁ ବିଜେଡ଼ିର ବିଧାୟକ ଥିଲେ, କିନ୍ତୁ ବର୍ତ୍ତମାନ ସେ ବିରୋଧୀ ହିସାବରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିଜର ନାମାଙ୍କନ ଦାଖଲ କରିଛନ୍ତି ଆଉ ତାଙ୍କର ପ୍ରାର୍ଥୀପତ୍ର ମଧ୍ୟ କାଏମ ରହିଛି। ତେବେ 6 ଜଣଙ୍କୁ ଦେଖିବାକୁ ମିଳିବ ଏଇ ଯେଉଁ ନିର୍ବାଚନ ରଣାଙ୍ଗନରେ। ତେବେ ରଣାଙ୍ଗନରେ 6 ଜଣ ପ୍ରାର୍ଥୀ ଅବତୀର୍ଣ୍ଣ ହୋଇଛନ୍ତି। ଆସନ୍ତାକାଲି ପ୍ରାର୍ଥୀପତ୍ର ଯେତେବେଳେ ପ୍ରତ୍ୟାହାରର ଶେଷ ତାରିଖ ରହୁଛି, ତାପରେ ହିଁ ଜଣାପଡ଼ିବ ଯେ କେଉଁମାନେ ପ୍ରକୃତରେ ନିର୍ବାଚନ ମଇଦାନରେ ରହୁଛନ୍ତି। ତେବେ ବର୍ତ୍ତମାନ କହିପାରିବା ଆମେ ଛକା ପଞ୍ଝାର ଖେଳ ସେଠାରେ ଆରମ୍ଭ ହୋଇସାରିଛି। ତେବେ ଧାମନଗର ଉପନିର୍ବାଚନ ରାଜନୀତି ବର୍ତ୍ତମାନ ଜୋର ଧରିଛି। ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ବିବେକାନନ୍ଦ ମୋ ସହିତ ଯୋଡ଼େଇଛନ୍ତି। ବିବେକାନନ୍ଦ, ଜାଣିବାକୁ ଚାହିଁବି କି ଧାମନଗର ଉପନିର୍ବାଚନର ସ୍ଥିତି ବର୍ତ୍ତମାନ ଛକା ପଞ୍ଝା ସ୍ଥିତି ବୋଲି ଆମେ କହିପାରିବା। ତେବେ ଆସନ୍ତାକାଲି ରହିଛି ଯେହେତୁ ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ, ତେବେ ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି ବିବେକାନନ୍ଦ?
ନିଶ୍ଚିତ ଭାବରେ ଦୁର୍ଗା, ଆମେ କହିପାରିବା ଧାମନଗର ଉପନିର୍ବାଚନ ପାଇଁ ଧାମନଗର କେବଳ ଧାମନଗର ନୁହଁ, ସାରା ଓଡ଼ିଶାରେ ରାଜନୀତିକ ପାଣିପାଗ ସରଗରମ। ଏଇଥିପାଇଁ ସରଗରମ ହେଇଛି, ନବୀନଙ୍କ ବିରୁଦ୍ଧରେ କେହି ଜଣେ ସିଧାସଳଖ ବିଜେଡିକୁ ଟାର୍ଗେଟ କରିଛନ୍ତି। ଯେତେବେଳେ ସିଧାସଳଖ ରାଜ୍ୟ ମୁଖିଆକୁ ଟାର୍ଗେଟ କରାଯାଉଛି, କେଉଁଠି ନା କେଉଁଠି ଦଳ ଭିତରେ ଗୋଟେ ଭୂକମ୍ପ ସୃଷ୍ଟି ହେଇଛି। ଯଦି ଆମେ କହିପାରିବା, ଯେତେବେଳେ ବିଜେଡି ଭିତରେ ବିଦ୍ରୋହ ଆରମ୍ଭ ହେଇଯାଇଛି, ନିଶ୍ଚିତ ଏଠି ଛକା ପଞ୍ଝା ରାଜନୀତି ହବ। ଏଇ ଯୋଉ ବିଦ୍ରୋହ ଭିତରେ ବିଜେପି ମଧ୍ୟ ବୁଣା ପାଣିର ଫାଇଦା ନେବା ପାଇଁ ଚେଷ୍ଟା କରୁଛି, ସମାନ ଢଙ୍ଗରେ କଂଗ୍ରେସ ମଧ୍ୟ ତାର ଫାଇଦା ନେବା ପାଇଁ ଚେଷ୍ଟା କରୁଛି। ଯଦି ଆମେ ଦେଖିବା, ଧାମନଗର ଉପନିର୍ବାଚନ ଯୋଉଭଳି ସ୍ଥିତି ଦେଇ ଗତି କରୁଛି, ତାର ସ୍ପଷ୍ଟ ଚିତ୍ର ଆସିଯିବ କାଲି। ନାମାଙ୍କନ ପତ୍ର ଯୋଉ ୱିଡ୍ରାଲ ରହିଛି, ଆସନ୍ତାକାଲି ସ୍ପଷ୍ଟ ଚିତ୍ର ଆସିଯିବ।
ବିବେକାନନ୍ଦ, ଆମେ ଆଶା କରିବା ଆସନ୍ତାକାଲି କିଛି ସ୍ଥିତି ବଦଳି ପାରେ ବୋଲି, କାରଣ ଯେହେତୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ରହିଛି।
ନିଶ୍ଚିତ ଭାବରେ ଆମେ କହିପାରିବା, ନାମାଙ୍କନ ପତ୍ର ଦାଖଲ ପୂର୍ବରୁ 6 ମନ୍ତ୍ରୀ 9 ବିଧାୟକ ରାଜେନ୍ଦ୍ର ଦାସଙ୍କ ମାନଭଞ୍ଜନ କରିବା ପାଇଁ ଚେଷ୍ଟା କରିଥିଲେ, ପରବର୍ତ୍ତୀ ସମୟରେ ନାରାଜ ହୋଇଥିଲେ ବା ଫେଲ ମାରିଥିଲା ତାଙ୍କର ବୁଝାମଣା। ଆଜି ମଧ୍ୟ ଯଦି ଆମେ କହିବା, ଆଜି ମଧ୍ୟ ବହୁ କର୍ମୀ ନେତା ମଧ୍ୟ ରାଜେନ୍ଦ୍ରଙ୍କ ବାସଭବନକୁ ଯାଇଛନ୍ତି, ରାଜେନ୍ଦ୍ରଙ୍କ ମାନଭଞ୍ଜନ କରିବା ପାଇଁ ଚେଷ୍ଟା କରିଛନ୍ତି। ସେ ସମାନ ଶୂନ, କିଛି ରେଜଲ୍ଟ ଆସିଲା ନାହିଁ। ଯାହା ପାଖରେ ଏବେ ବି ଖବର ରହିଛି, ରାଜେନ୍ଦ୍ର ଦାସ ୱିଡ୍ର କରିବେ ନାହିଁ। କେଉଁଠି ନା କେଉଁଠି ବିଜେଡିକୁ ସିଧାସଳଖ ଚ୍ୟାଲେଞ୍ଜ କରୁଛନ୍ତି। ଅନ୍ୟପଟରେ ଯଦି ଦେଖିବା, ବିଗତ 2019 ନିର୍ବାଚନକୁ ଦେଖିବା, 2019 ସାଧାରଣ ନିର୍ବାଚନରେ ସିଧାସଳଖ ଟାର୍ଗେଟ କରିଥିଲା ବିଜେଡିର ଗୋଷ୍ଠୀ କନ୍ଦଳକୁ ଟାର୍ଗେଟ କରି ବିଜେପି ମଧ୍ୟ ଫାଇଦା ନେଇଥିଲା। ବିଷ୍ଣୁ ସେଠୀ 4600 ଭୋଟରେ ବିଜୟ ଲାଭ କରିଥିଲେ। ଯଦି 2019 ମସିହାରେ ଏ ଗୋଷ୍ଠୀ କନ୍ଦଳର ଫାଇଦା ବିଜେପି ନେଇଥିଲା, ସମାନ ଢଙ୍ଗରେ ଉପନିର୍ବାଚନ ଫାଇଦା ନେବା ପାଇଁ ମଧ୍ୟ ବିଜେପି ତାର ଗୋଟି ଚାଳନା କରୁଛି। ଅନ୍ୟପଟରେ ଯଦି କହିବା, କଂଗ୍ରେସ ମଧ୍ୟ ଧାମନଗର ମାଟିରୁ ପ୍ରାର୍ଥୀ ଦେଇଛି। କେଉଁଠି ନା କେଉଁଠି ଏ ଅଡୁଆ ଅଙ୍କ ଚାଲିଛି।
ବିବେକାନନ୍ଦ, ଏଠି ଗୋଟେ କଥା ସ୍ପଷ୍ଟ ଯେ ଏଠି ଦେଖାଯାଉଛି ରାଜୁ ଦାସଙ୍କର ମାନଭଞ୍ଜନ କରିବା ପାଇଁ ବିଜେଡି ପୁରା ତୟାର ରହିଛି, କିନ୍ତୁ ଏପର୍ଯ୍ୟନ୍ତ ମାନଭଞ୍ଜନ କରିପାରୁନାହାନ୍ତି ରାଜୁ ଦାସଙ୍କର। ତେବେ ଆମେ କହିପାରିବା କି ବିଜେଡିର ଗଣିତ ଏକ ପ୍ରକାର ଭୁଲ ହେଇଯାଇଛି ବୋଲି କି?
ନିଶ୍ଚିତ ଭାବରେ ଆମେ କହିପାରିବା, କେହି କେବେ ଭାବିନଥିଲେ ଇଏ ଓଡ଼ିଶା ରାଜନୀତିର ପ୍ରଥମ ଘଟଣା। ପ୍ରଥମ ଥର ପାଇଁ ବିଜେଡି ସୁପ୍ରିମଙ୍କ ସାମ୍ନାସାମ୍ନି ଚ୍ୟାଲେଞ୍ଜ କରୁଛନ୍ତି ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ। ଯେହେତୁ ସେ ପୂର୍ବରୁ ବିଧାୟକ ଥିଲେ, 2009ରେ ଧାମନଗରର ବିଧାୟକ ଥିଲେ। ତେବେ 2019ରେ ଯୋଉ କୁଚକ୍ରି କଥା କହୁଛି, ସିଧାସଳଖ ଏଇ ବିଜେଡି ଗୋଷ୍ଠୀ କନ୍ଦଳ ପାଇଁ ରାଜେନ୍ଦ୍ର ଦାସ ଏଠି ହାରିଥିଲେ। ସମାନ ଢଙ୍ଗରେ ମଧ୍ୟ ଏଇ କୁଚକ୍ରି ଗୋଷ୍ଠୀ ପାଇଁ ରାଜେନ୍ଦ୍ର ଦାସଙ୍କ ଟିକେଟ କଟାଯାଇଥିବା ନେଇ ମଧ୍ୟ ରାଜେନ୍ଦ୍ର ଦାସ ପ୍ରତିକ୍ରିୟା ରଖୁଛନ୍ତି। ପ୍ରକୃତରେ ସେ କୁଚକ୍ରି ଗୋଷ୍ଠୀ କିଏ, ତାକୁ ନେଇ ମଧ୍ୟ ଆଗାମୀ ଦିନରେ ରାଜେନ୍ଦ୍ର ଦାସ ଖୁଲାସା କରିବେ। ସବୁଠୁ ବଡ କଥା ହଉଛି, ବର୍ତ୍ତମାନ ବିଜେପି ଯେତେବେଳେ ପ୍ରଚାର ମଇଦାନକୁ ଓହ୍ଲେଇ ସାରିଲାଣି, ଏପର୍ଯ୍ୟନ୍ତ ବିଜେଡି ପ୍ରଚାର ମଇଦାନକୁ ଓହ୍ଲେଇନି। ଓହ୍ଲେଇନି ଏଇଥିପାଇଁ, କେବଳ ରାଜେନ୍ଦ୍ର ଦାସଙ୍କ ଯୋଉ ସମର୍ଥକ ରହିଛନ୍ତି, ସେମାନଙ୍କୁ କେମିତି ଦଳକୁ ଆଣିବା ପାଇଁ ବର୍ତ୍ତମାନ ବିଜେଡି ତାର ରଣାଙ୍ଗନ ପ୍ରସ୍ତୁତ କରୁଛି।
ନିହାତି ଏଠି ରାଜେନ୍ଦ୍ର ଦାସଙ୍କର ଯଦି ଆମେ ସ୍ଥିତି ଦେଖିବା, ଆଗରୁ ବିଧାୟକ ରହିଛନ୍ତି, ବିଭିନ୍ନ ସଂଗଠନ ସହିତ ତାଙ୍କର ସେ ଜଡ଼ିତ ମଧ୍ୟ ରହିଛନ୍ତି, ତାଙ୍କର ଅନେକ ସମର୍ଥକ ରହିଛନ୍ତି। କାରଣ ଆମେ ଦେଖିପାରୁଥିଲେ, ଆପଣ ଯଦି ସୋସିଆଲ ମିଡିଆ ବି ଦେଖିବେ, ତାଙ୍କର ସମର୍ଥକଙ୍କର ସଂଖ୍ୟା ମଧ୍ୟ ଜାଣିହେବ କେଉଁଭଳି ଭାବରେ ତାଙ୍କୁ ସମର୍ଥନ ରହିଛି। ତେବେ ୟା ଭିତରେ ଆମେ କହିବା କି ଯଦି ପ୍ରକୃତରେ ବିଜେଡିର ଅଙ୍କ ଏଠି ଭୁଲ ହେଇଯାଏ ଧାମନଗରରେ, ତେବେ ବିଜେଡିର ଦବଦବା ଯେଉଁଟା ରହିଥିଲା, ସେ ଦବଦବା ଉପରେ ତ ପ୍ରଭାବ ପଡ଼ିବ, କିନ୍ତୁ ଆଉ ଗୋଟେ ବଡ଼ ପ୍ରଭାବ ଯେଉଁଭଳି ଭାବରେ କୁହାଯାଉଛି କି ସେମିଫାଇନାଲ ମ୍ୟାଚ୍ ଏଇଟା ଧାମନଗର ଉପନିର୍ବାଚନ, 2024 ଯେତେବେଳେ ସାଧାରଣ ନିର୍ବାଚନ ହେବ, ସେତେବେଳେ ଏମିତି ଅନେକ ବିଦ୍ରୋହୀ ଦଳ ଭିତରେ ଦେଖିବାକୁ ମିଳିବେ ଯେଉଁମାନେ ବିଜେଡି ବିରୁଦ୍ଧରେ ପ୍ରାର୍ଥୀ ହେବେ।
ନିଶ୍ଚିତ ଭାବରେ ଦୁର୍ଗା, ଆମେ କହିପାରିବା ନବୀନ ମାନେ ଗୋଟେ ବ୍ରାଣ୍ଡ, ବିଜେଡି ମାନେ ବିଜୟ। ଯୋଉ ଆଶାଟା ଥିଲା ଲୋକଙ୍କ ମନ ଭିତରେ, ନିଶ୍ଚିତ କେଉଁଠି ନା କେଉଁଠି ରାଜେନ୍ଦ୍ର ତାକୁ ଖୁଲମ ଖୋଲା ଚେକ୍ ଦେଇଛନ୍ତି।
ସିଧାସଳଖ ବିଜେଡି ସୁପ୍ରିମୋକୁ ଟାର୍ଗେଟ କରିଛନ୍ତି। ଯଦି କୌଣସି ପରିସ୍ଥିତିରେ ଉପନିର୍ବାଚନ ବିଜେଡି ପରାଜୟ ବରଣ କରୁଛି, ନିଶ୍ଚିତ 24ରେ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ବାର୍ତ୍ତା ଯିବ ଯେ ନବୀନଙ୍କ ବିରୁଦ୍ଧରେ ନାରାବାଜି ଆରମ୍ଭ ହେଲା। କେଉଁଠି ନା କେଉଁଠି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ବିଜେଡିକୁ ବିରୋଧ କରାଯିବ। ଏଟା ନିଶ୍ଚିତ ଗୋଟେ ଗ୍ରାସରୁଟରୁ ଗୋଟେ ମେସେଜ ଯାଉଛି ସିଧାସଳଖ ରାଜ୍ୟକୁ। ଯଦି ଆମେ ଦେଖିବା, ରାଜେନ୍ଦ୍ର ଦାସ ହଉଛନ୍ତି ପ୍ରାର୍ଥୀ ଯିଏକି ସିଧାସଳଖ ବିଜେଡିକୁ ଟାର୍ଗେଟ କରି ସ୍ୱାଧୀନ ପ୍ରାର୍ଥୀ ହଉଛନ୍ତି। ଧାମନଗର ନିର୍ବାଚନ ମଣ୍ଡଳୀରେ 40 ଜଣ ଷ୍ଟାର କ୍ୟାମ୍ପେନର ରହିଛନ୍ତି, ତା ସହିତ ଖୋଦ୍ ରାଜ୍ୟ ମୁଖିଆ ରହିଛନ୍ତି। କେଉଁଠି ନା କେଉଁଠି ରାଜେନ୍ଦ୍ରକୁ ଭୟ କରୁଛି ବିଜେଡି, ଏହା ରାଜନୈତିକ ସମୀକ୍ଷକ ମହଲରେ ଚର୍ଚ୍ଚା ହେଉଛି।
ନିହାତି ଏଠି ବିବେକାନନ୍ଦ, ଆଉ ଗୋଟେ ବଡ଼ କଥା ହେଉଛି ଯେ କୁହାଯାଉଛି ସବୁ ଦଳ ଦାବି କରୁଛନ୍ତି ଆମେ ସେଠାରେ ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ, ଆମର ସେଠି ସଂଗଠନ ରହିଛି, ମଜବୁତ ରହିଛି ସଂଗଠନ, ଆମେ ନିହାତି ଜିତିବୁ।
ଅନ୍ୟପକ୍ଷରେ ଯଦି ଦେଖିବା,
କିନ୍ତୁ ଏଠି ଆଉ ଗୋଟେ ବଡ଼ କଥା ଯଦି ଆମେ ଦେଖିବା ଯେ ମାର୍ଜିନ କଥା ଯଦି ସାମ୍ନାକୁ ଆସେ, ବିଗତ ଦିନରେ ମାର୍ଜିନର ସଂଖ୍ୟା ବହୁତ କମ୍ ବ୍ୟବଧାନ ରହିଛି। ଯିଏ ବି ବିଜୟ ଲାଭ କରିଛନ୍ତି ଧାମନଗରରେ ସେ ଅତି କମ୍ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଛନ୍ତି। ଆଉ ଯଦି ସ୍ୱାଧୀନ ପ୍ରାର୍ଥୀଙ୍କ କଥା ଆମେ ଚିନ୍ତା କରିବା, ଗତ 2000 ମସିହାରେ ଜଣେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ସେଠାରୁ ବିଜୟ ଲାଭ କରିଥିଲେ, 37%ରୁ ଅଧିକା ଭୋଟ ସେ ପାଇଥିଲେ। ତେବେ ଏ କଥା ଯଦି ସାମ୍ନାକୁ ଆସୁଛି, ତେବେ ଏଠାରେ ରାଜେନ୍ଦ୍ର ଦାସଙ୍କର ବି ସଂଗଠନ ରହିଛି। ତେବେ ଆମେ କହିପାରିବା କି ଯେ ବିଜେଡ଼ିର ଯେଉଁ ରହିଥିଲା ଭୋଟ, ଯେଉଁ ପ୍ରକାର ବିଜେଡ଼ିର ଭୋଟ ରହିଥିଲା, ସେ ବିଜେଡ଼ିର ଭୋଟଟା ଭାଗ ଭାଗ ନିହାତି ହେବ?
ନିଶ୍ଚିତ ଭାବରେ ଆମେ ଦୁର୍ଗା କହିବା, ଯଦି ପୂର୍ବ ନିର୍ବାଚନ ଗୁଡ଼ିକ ଦେଖିବା, ଆପଣ ଯୋଉ 2000 ମସିହା କଥା କହୁଛନ୍ତି, 2000ରୁ 2022 ମସିହା କଥା, ବିଜେଡି ବିରୁଦ୍ଧରେ ଯିଏ ଯାଇଛି ଧାମନଗର ନିର୍ବାଚନ ମଣ୍ଡଳୀରେ ସେ ଧାମନଗର ହିରୋ ହୋଇଛି। ଏକଥା ଆମେ କହୁନୁ। 2000 ମସିହାରେ ସ୍ୱାଧୀନ ପ୍ରାର୍ଥୀ ମାନସ ମଲ୍ଲିକ ବିଜେଡି ବିରୁଦ୍ଧରେ ଯାଇଥିଲେ, ହିରୋ ହୋଇଛନ୍ତି। ଯଦି ଆମେ ଅଶୋକ ନାୟକଙ୍କ କଥା କହିବା, ପୂର୍ବତନ ବ୍ଲକ ଅଧ୍ୟକ୍ଷ,
ମୁଁ ସେଥିପାଇଁ କହୁଛି ବିଜେଡି ଗୋଟେ ପଟେ କହୁଛି ଯେ ଦଳର ସଂଗଠନ ଆମର ମଜବୁତ ଅଛି, କିନ୍ତୁ ଏ ସ୍ଥାନରେ ଧାମନଗରରେ ଦେଖିବାକୁ ମିଳିଛି ଯେ ଦଳର ସଂଗଠନ ଯେତେ ମଜବୁତ ଥିଲେ ବି ଯେତେବେଳେ ବିଦ୍ରୋହୀ ଛିଡ଼ା ହେଇଛନ୍ତି ସେ ସ୍ଥାନରେ, ସେତେବେଳେ ବିଜେଡ଼ିର ହାର ହିଁ ହେଇଛି।
ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ କଥା ଆମେ ଏଠୁ ସ୍ପଷ୍ଟ ବାରି ହେଇ ପଡୁଛି, ଯଦି ରାଜେନ୍ଦ୍ର ଦାସ ଯୋଉ ଭୋଟ ବି ନେବେ, ବିଜେଡି ଭୋଟ ହିଁ ନେବେ। ଯଦି ରାଜେନ୍ଦ୍ର ଦାସ 10,000 ଉର୍ଦ୍ଧ୍ୱ ଭୋଟ ନେଉଛନ୍ତି, କେଉଁଠି ନା କେଉଁଠି ବିଜେପି ପାଇଁ ରାସ୍ତା କ୍ଲିୟର। ଏଇଥିପାଇଁ ବିଜେପି ପାଇଁ ରାସ୍ତା କ୍ଲିୟର, ଯେହେତୁ ଭୋଟ ବ୍ୟବଧାନଟା ଆମେ ଯଦି ଦେଖିବା ରାଜେନ୍ଦ୍ର ଦାସଙ୍କ ପିରିୟଡରୁ।
ନିହାତି ନଜର ରହିବ ଆସନ୍ତାକାଲି ଯେହେତୁ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି, ଯେ କେତେ ପ୍ରାର୍ଥୀ ଆଉ ରହୁଛନ୍ତି, କେଉଁମାନେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ବିବେକାନନ୍ଦ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।